କ୍ଷେତରେ ପାଚିଲା ଧାନ, ଏପଟେ ବାତ୍ୟା ଆସନ୍ନ। ତେବେ ଦେଖିବାକୁ ଗଲେ ବାତ୍ୟା ଦାନା ଧୀରେ ଧୀରେ ଦାନା ବାନ୍ଧୁଛି ଏବଂ ଓଡ଼ିଶା ଆଡ଼କୁ ମୁହାଁଇ ଆସୁଛି ଏବଂ ସବୁଠାରୁ ଅଧିକ କ୍ଷତି କରିପାରେ ପାଚିଲା ଧାନ ବା ବିଲରେ ଯେଉଁଭଳି ଭାବେ ପାଚିଲା ଧାନ ଅଛି ତାକୁ କ୍ଷତି କରିପାରେ। ତେବେ କୃଷି ବିଭାଗ କେତେ ପ୍ରସ୍ତୁତ ଅଛି, ରାଜ୍ୟର କୃଷି ବିଭାଗ କେତେ ପ୍ରସ୍ତୁତ ଅଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ କୃଷି ବିଭାଗର ସଚିବ ଆମ ସହିତ ଅଛନ୍ତି, ଡକ୍ଟର ଅରବିନ୍ଦ ପାଢ଼ୀ। ସାର୍, ଦେଖିବାକୁ ଗଲେ ବର୍ତ୍ତମାନ ବାତ୍ୟା ଦାନା ଧୀରେ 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 ଓଡ଼ିଶା ଆଡ଼କୁ ମୁହାଁଇ ଆସୁଛି, କୃଷି ବିଭାଗ କେତେ ପ୍ରସ୍ତୁତ ରହିଛି?
ଆମେ ପୁରାପୁରି ପ୍ରସ୍ତୁତ ଅଛୁ, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଇତିମଧ୍ୟରେ ଆମର ମାର୍ଗଦର୍ଶନ ମଧ୍ୟ ବିଭିନ୍ନ ସ୍ତରରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବୈଠକ କରିଛନ୍ତି, ମାନ୍ୟବର କୃଷିମନ୍ତ୍ରୀ ତଥା ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକ କରିସାରିଛନ୍ତି। ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। OUAT ଏବଂ ଆମ ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଆମେ ପରାମର୍ଶ ସୂଚନା ଚାଷୀମାନଙ୍କ ପାଇଁ ପ୍ରସ୍ତୁତ କରିଛୁ। ଦେବାଶିଷ, ଆପଣ ଯେମିତି କହିଲେ ଧାନ କେଣ୍ଡା ପାଚିକି ଅଛି, ଆମେ ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ କେଉଁ ଫସଲ ପାଇଁ କ'ଣ ପରାମର୍ଶ ରହିଛି ତାକୁ ଫସଲ ୱାରି ଆମେ ତାକୁ ଦେଇଛୁ ଚାଷୀମାନଙ୍କୁ ପରାମର୍ଶ। ଆପଣ ଯେମିତି କହିଲେ ଧାନ ପାଇଁ, ଧାନ ଯଦି ବର୍ଷା ଆରମ୍ଭ ପୂର୍ବରୁ ଧାନ କେଣ୍ଡାରେ 85% ଯଦି ପାଚି ଯାଇଥିବ ସହଳ କିସମ ଧାନ, ତାକୁ ଆମେ କାଟି ଆଣିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଛୁ।
ସାର୍, ଆଉ ଗୋଟେ କଥା ରହିବ କି ଯେ ଖରିଫ ଫସଲ, ବର୍ତ୍ତମାନ ଖରିଫ ଫସଲ ଅମଳ ହେବାର ସମୟ ଏବଂ 80ରୁ 85% ଧାନ ବର୍ତ୍ତମାନ ପାଚି ଯାଇଛି ଏବଂ ଦେଖିବାକୁ ଗଲେ ଚାଷୀମାନଙ୍କୁ ଆପଣ ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି ଯେ ଧାନ ଯେଉଁଗୁଡ଼ିକ ପାଚି ଯାଇଛି ସେଗୁଡ଼ିକ କାଟି ଦିଅନ୍ତୁ ବୋଲି।
ଡେଫିନେଟଲି, ସେଟା ତ ଧାନ କଥା କହିଲେ, କିନ୍ତୁ ଆମର କେବଳ ଧାନ ଚାଷ ହେଉନାହିଁ, ବିଭିନ୍ନ ଅନ୍ତରଣୀୟ ଜିଲ୍ଲାମାନଙ୍କରେ ଅଣଧାନ ଚାଷ ବି ହେଇଛି, ମକା ହେଇଛି, କପା ହେଇଛି କିମ୍ବା ମାଣ୍ଡିଆ ହେଇଛି। କପା ତ ଏବେ ବୋଲ୍ ଫର୍ମେସନ୍ ଷ୍ଟେଜ୍ରେ ଅଛି, କିନ୍ତୁ ମକା କିମ୍ବା ମାଣ୍ଡିଆକୁ ଆମେ ତାକୁ ଅମଳ କରିଦେବା ପାଇଁ କହିଛୁ, ଯେହେତୁ ତାର ହେଇଯାଇଛି। ମୁଗ ବିରି ଯଦି ଯେଉଁଠି କରିଛନ୍ତି ସେ ତାକୁ ବି ଅମଳ କରିବା ପାଇଁ କହିଛୁ। ଯେଉଁଠି ନିଚା ଜମି ଅଛି, ଯେଉଁଠି ପାଣି ଜମିବାର ସମ୍ଭାବନା ରହିଛି, ସେଠି ନାଳି କରିକି ତାକୁ ବାହାର କରିବାର ବ୍ୟବସ୍ଥା କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା ଯେ ଆମର ସୂଚନା ଠିକ୍ ହିସାବରେ ପହଞ୍ଚିବା କଥା। ଆମର କୃଷି ବିଭାଗ ତରଫରୁ ଆମର ସୋସିଆଲ ନେଟୱାର୍କ ହ୍ୟାଣ୍ଡେଲ ବହୁତ ରୋବଷ୍ଟ ଅଛି, ସୋସିଆଲ ମିଡ଼ିଆ ନେଟୱାର୍କ ଆମର ମୁଁ କହିବି, କାରଣ ପ୍ରତି ଅଧିକାରୀଙ୍କ ପାଖରେ ଯେଉଁ କୃଷି ଯେଉଁମାନେ କୃଷକମାନେ ଅଛନ୍ତି, ଲିଡ୍ ଫାର୍ମର୍ସ ଅଛନ୍ତି, ତାଙ୍କର ଲିଷ୍ଟ ଥାଏ, ତାଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାଯାଇଛି। ପାଖାପାଖି 50 ଲକ୍ଷ ଚାଷୀମାନଙ୍କର ସୂଚନା ଆମ ପାଖରେ ଅଛି। କୌଣସି ସୂଚନା ଆମ ପାଖରେ ହେଲେ ଆମେ ତତ୍କ୍ଷଣାତ୍ ତାକୁ ରିଅଲ୍ ଟାଇମ୍ ବେସିସ୍ରେ ଚାଷୀମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ, ବିସାଇଡ଼୍ସ ଦ ଟ୍ରାଡ଼ିସନାଲ୍ ଆପଣମାନଙ୍କ ଜରିଆରେ ବି କହୁଛୁ। ତେଣୁ ଆମେ ଆଶା କରୁଛୁ ଯେ ଏଇ ସୂଚନା ପହଞ୍ଚିଲା ପରେ ଚାଷୀମାନେ ତାକୁ ଠିକ୍ ହିସାବରେ କରିବେ। କିନ୍ତୁ ଏମିତି ବି ହେଇପାରେ କିଛି ଧାନ ଯେଉଁଟା ଅମଳ ଉପଯୋଗୀ ନଥାଇପାରେ, ତାକୁ କେହି ବ୍ୟସ୍ତ ହେଇକରି କାଟିବା କଥା ନୁହଁ, ସେଥିରେ ଅଯଥାରେ ନଷ୍ଟ ହେବ। କିନ୍ତୁ ଧାନ ଆମର ବାତ୍ୟା କିମ୍ବା ଅତ୍ୟଧିକ ବର୍ଷା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କ୍ଷୟକ୍ଷତି ହେଇଥାଏ, ରାଜ୍ୟ ସରକାରଙ୍କ ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ସାର୍, ଆଉ ଗୋଟେ କଥା ରହିବ ଯେ ଆପଣ ଧାନ କଥା କହୁଥିଲେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଶେଷ କରି ଧାନ କରିଥାନ୍ତି ଏବଂ ଏହି ସମୟରେ ହିଁ କଟାଯାଇଥାଏ, ଅକ୍ଟୋବର ମାସ ବା ନଭେମ୍ବର ମାସରେ କଟାଯାଇଥାଏ। ତେବେ ଦେଖିବାକୁ ଗଲେ ଇଏ ତ ଗଲା ଧାନ କଥା, ପନିପରିବା କଥା ଯଦି ଆମେ କହିବା, ଶୀତ ଦିନ ଆସିଲାଣି, ପନିପରିବା ସମସ୍ତେ ଚାଷ କରନ୍ତି, ପନିପରିବା ପାଇଁ କିଛି ମାର୍ଗଦର୍ଶିକା ଜାରି କରିଛନ୍ତି ଏବଂ କୃଷି ବା କୃଷକମାନଙ୍କୁ କିଛି ପରାମର୍ଶ ଦେବେ କି?
ହଁ, ଧାନରେ ମୁଁ କହିଦିଏ, ଜଷ୍ଟ ଟୁ କ୍ଲାରିଫାଇ you, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଧାନ ଚାଷ ଟିକେ ଡେରିରେ ହୁଏ in comparison to the western Odisha districts. ତେଣୁ ଯେଉଁଟା ସଅଳ କିସମ ଧାନ ଥିବ, ଅର୍ଲି ଡ୍ୟୁରେସନ୍ ଭେରାଇଟି ଥିବ, ସେଗୁଡ଼ିକ ହୁଏତ ଅମଳ ଉପଯୋଗୀ ଥାଇପାରେ। କିନ୍ତୁ ବିଭିନ୍ନ ଜିଲ୍ଲାମାନଙ୍କରେ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲାମାନଙ୍କରେ ଟିକେ ଡେରିରେ ବି ଚାଷ ହେଇଥାଏ। ତେଣୁ ଯେଉଁ ଷ୍ଟେଜ୍କୁ ଦେଖିକି ଆମର ସେଇ ପରାମର୍ଶକୁ ଲାଗୁ କରିବା ପାଇଁ କହୁଛୁ। ଆପଣ କହିଲେ ପନିପରିବା ପାଇଁ, ପନିପରିବା ପାଇଁ ଯଦି କୌଣସି ପନିପରିବା ଅଞ୍ଚଳରେ ଅଛି ଜଳ ଘେରା, ଜଳ ନିଷ୍କାସନ ପାଇଁ ଆମେ ତାକୁ ବ୍ୟବସ୍ଥା କରିବା ପାଇଁ କହିଛୁ। ଯଦି କୌଣସି ତଳି ବ୍ୟବସ୍ଥା, ତଳିର ଘେରା ଅଛି, ତାହେଲେ ତାକୁ ଜରିରେ ଆଚ୍ଛାଦିତ କରି ରଖିବା ପାଇଁ, ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ଦିଆହେଇଛି। କିମ୍ବା ଆମେ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି ଆପଣଙ୍କ ଜରିଆରେ, ରବି ଫସଲ ଏବେ ଲଗାଇବାର ସମୟ ଆସିଗଲାଣି ବିଭିନ୍ନ ଜାଗାରେ। ତେଣୁ ରବି ଫସଲ ଲଗାଇବା କିମ୍ବା ବୁଣିବା ଯଦି କାହାର ଅଛି, ତାହେଲେ ତାହାକୁ ସାମୟିକ ଭାବରେ ସ୍ଥଗିତ ରଖିବା ପାଇଁ ଆମେ ପରାମର୍ଶ ଦେଉଛୁ ଏବଂ ଏଇ ବାତ୍ୟା ବା ଅତ୍ୟଧିକ ବର୍ଷା ପରେ ସେହି କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି ଆମେ ଚାଷୀମାନଙ୍କୁ ପରାମର୍ଶ ଦେଉଛୁ।
ସାର୍, ଇଏ ତ ଗଲା ଆପଣଙ୍କ ପ୍ରସ୍ତୁତି ରହିଲା। ତେବେ ଦେଖିବାକୁ ଗଲେ ବାତ୍ୟା ଯାହାକି ଜଣାପଡ଼ୁଛି ଆସନ୍ତା କାଲି ଏବଂ ଦେଖିବା ଗୁରୁବାର ରାତି ଏବଂ ଶୁକ୍ରବାର ସୁଦ୍ଧା ଯାହାକୁ ହିଟ୍ କରିପାରେ ବୋଲି କୁହାଯାଉଛି। କିନ୍ତୁ ତା ପୂର୍ବରୁ କୃଷି ବିଭାଗ ପକ୍ଷରୁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ ବିଶେଷ ପ୍ରଭାବିତ ହେବ, ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ବିଶେଷ ପ୍ରଭାବିତ ହେବ, ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଭଦ୍ରକ, ଏଇସବୁ ଜିଲ୍ଲା ଗୁଡ଼ିକରେ କୃଷି ବିଭାଗ ପକ୍ଷରୁ କିଛି ବିଶେଷ ନିର୍ଦ୍ଦେଶନାମା ଜାରି କରାଯାଇଛି କି?
ଆମେ ସମସ୍ତଙ୍କୁ ସମାନ ନିର୍ଦ୍ଦେଶନାମା ଜାରି କରିଛୁ ଏବଂ ସମସ୍ତଙ୍କୁ ପରାମର୍ଶ ଦେଇଛୁ, ଆଇଏମ୍ଡିର ଯାହା ଆକଳନ ଅଛି ବା ଏସ୍ଆର୍ସି, ସ୍ପେଶାଲ ରିଲିଫ କମିଶନରଙ୍କ ଯେଉଁ ସୂଚନା ଯାଉଛି, ସେଇ ଆଧାରରେ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ। ସବୁ ଜିଲ୍ଲାପାଳମାନେ ତାଙ୍କ ଲେଭେଲରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛନ୍ତି। ଆମ ଅଧିକାରୀମାନେ ମଧ୍ୟ ସେଇଠି ଅଛନ୍ତି। ଆମ ରାଜ୍ୟ ସ୍ତରରେ ବି କଣ୍ଟ୍ରୋଲ ରୁମ୍ ଅଛି ଏବଂ ଯାହା ସୂଚନା ଅଛି, ଚାଷୀମାନେ ମଧ୍ୟ କୌଣସି ହିସାବରେ ଆମଠୁ କିଛି ସୂଚନା ପାଇବାକୁ ଚାହିଁଲେ ଆମର ନିଃଶୁଳ୍କ ନମ୍ବର ଅଛି। ଆପଣଙ୍କ ଜରିଆରେ ମୁଁ କହିବା ପାଇଁ ଚାହିଁବି, 155333, 155333। ସେଇଥିରେ ବି ସେମାନେ ସୂଚନା ପାଇପାରିବେ ଏବଂ ଜିଲ୍ଲା ସ୍ତରରେ ସେମାନେ ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସମ୍ପର୍କରେ ରହିବେ। ଏବଂ ଆମେ ଆମ ତରଫରୁ ଆମେ ସବୁ ଜିଲ୍ଲା ବିଭାଗର ସମସ୍ତ ଅଧିକାରୀମାନଙ୍କ ଛୁଟି ବାତିଲ କରିଛୁ, ଯଦ୍ୱାରା କି ସମସ୍ତେ ସଜାଗ ରହିବେ ଏବଂ ସମସ୍ତେ ଯାହା ବି ଏଇ ପରିସ୍ଥିତି ଅଛି, କୌଣସି ପ୍ରକାର ପରିସ୍ଥିତି ଆସିଲେ ତାକୁ ମୁକାବିଲା କରିବେ।
ସାର୍, ବାତ୍ୟା ପାଇଁ ଯେତେବେଳେ ବି ଆସିଥାଏ, ଆମେ ଦେଖି ଆସିଛେ ଯେତେବେଳେ 1999 ବାତ୍ୟା ଏବଂ ତାର ପରବର୍ତ୍ତୀ ସମୟରେ 11ଟି ପ୍ରାୟ ବଡ଼ ବାତ୍ୟା ଓଡ଼ିଶାକୁ ହିଟ୍ କରିଛି। କିନ୍ତୁ ଦେଖିବାକୁ ଗଲେ ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି, ପୂର୍ବର ପ୍ରସ୍ତୁତି ରହିଛି, କିନ୍ତୁ ବାତ୍ୟା ପରର ପ୍ରସ୍ତୁତି ବା ଦେଖିବାକୁ ଗଲେ ଯେଉଁ କ୍ଷୟକ୍ଷତି ଆକଳନ, ତା ପାଇଁ ମଧ୍ୟ ବିଭାଗ କେତେ ପ୍ରସ୍ତୁତ ହୋଇଛି ଏବଂ ସେଥିପାଇଁ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି କି?
ଡେଫିନେଟଲି, ଦୁର୍ବିପାକ ପରେ ଯାହା ଅଛି, ରିଲିଫ ଅପରେସନ୍ସ ବା ରେଷ୍ଟୋରେସନ୍ ପାଇଁ ଯାହା ଦରକାର ଏବଂ କ୍ଷୟକ୍ଷତି ଆକଳନ ପାଇଁ ଆମର ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଅଛି। ଆମର କୃଷି ବିଭାଗର ଅଧିକାରୀ, ରାଜସ୍ୱ ବିଭାଗର ଅଧିକାରୀ ଉଭୟ ମିଳିତ ଭାବରେ ତାର କ୍ଷୟକ୍ଷତି ଆକଳନ କରିଥାନ୍ତି ଏବଂ ତାର ରିପୋର୍ଟ ଜିଲ୍ଲାପାଳମାନେ ଦିଅନ୍ତି ଏସ୍ଆର୍ସିଙ୍କୁ ଏବଂ ଯାହା ବି କ୍ଷୟକ୍ଷତିର ଭରପୁର ତାକୁ ଭରଣା କରାଯିବ, ତାକୁ ବିଭାଗ ତରଫରୁ ଆମେ କରିଥାଉ, ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥାଏ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚଳିତ ବର୍ଷ ଚାଷୀମାନଙ୍କର ଯେଉଁ ପ୍ରିମିୟମ ରାଶି ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତାକୁ ରାଜ୍ୟ ସରକାର ଭରଣା କରିଛନ୍ତି ଏବଂ ରେକର୍ଡ ସଂଖ୍ୟାରେ ଚାଷୀମାନେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି। 25 ଲକ୍ଷ ହେକ୍ଟର ପାଖାପାଖି ଚାଷ ଜମି ସେଥିରେ ଅନ୍ତର୍ଭୁକ୍ତ ହେଇଛି। ଯଦି ବି କିଛି କ୍ଷୟକ୍ଷତି ହୁଏ, ତାକୁ ଭରଣା କରିବାର ଆମେ ସେଇ ଜରିଆରେ ବ୍ୟବସ୍ଥା କରିବୁ।
ସାର୍, ଶେଷ ପ୍ରଶ୍ନ ରହିବ ଆପଣଙ୍କ ଜରିଆରେ, ଆପଣ ଯେଉଁ ଓଡ଼ିଶାର ଚାଷୀ ଅଛନ୍ତି ଏବଂ ଯେଉଁ ପ୍ରଭାବିତ, ବିଶେଷ ଭାବରେ ପ୍ରଭାବିତ ହେବେ ଆପଣ ଉପକୂଳବର୍ତ୍ତୀ ଅଞ୍ଚଳର ଚାଷୀମାନେ, ତାଙ୍କ ପାଇଁ ଗୋଟେ ମେସେଜ ବା ସିଧାସଳଖ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ନାଇଁ, ରାଜ୍ୟ ସରକାରଙ୍କ ଯେଉଁ ବାର୍ତ୍ତା ଅଛି ସେଟା ବି ଆମର, ଆମେ ପ୍ରଥମେ ଜୀବନ ହାନିକୁ ରୋକିବା, କୌଣସି ପ୍ରକାର ଜିରୋ କାଜୁଆଲିଟି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି, zero casualty is our topmost priority। ଧନ ଜୀବନକୁ ନଷ୍ଟ ହେବାରୁ ବଞ୍ଚେଇବା, ସେଟା ଆମର ପ୍ରଥମ କର୍ତ୍ତବ୍ୟ। ଏବଂ ଚାଷ ଜମିରେ ଯାହା ଆମେ ପରାମର୍ଶ ଦେଇଛୁ, ସେଇ ହିସାବରେ ତାକୁ ଗ୍ରହଣ କରିବା ପାଇଁ ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ। ଏବଂ ଚାଷ ଜମିରେ ଯଦି କିଛି କ୍ଷୟକ୍ଷତି ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆକଳନ କରାଯାଇ ରାଜ୍ୟ ସରକାରଙ୍କ ତରଫରୁ ତାର କ୍ଷତିପୂରଣ ଦେବାର ଯାହା ବି ନିୟମ ଅଛି, ସେଇ ଅନୁସାରେ ବ୍ୟବସ୍ଥା କରାଯିବ।
ଚାଷୀମାନଙ୍କୁ କ'ଣ କହିବାକୁ ଚାହିଁବେ, ବ୍ୟତିବ୍ୟସ୍ତ ନ ହୁଅନ୍ତୁ?
ଚାଷୀମାନେ ନିଶ୍ଚିତ ଭାବରେ ଆପଣ ଠିକ୍ କହିଛନ୍ତି, ଚାଷୀମାନେ କୌଣସି ହିସାବରେ ବ୍ୟତିବ୍ୟସ୍ତ ହେବା କଥା ନୁହଁ ଏବଂ ଏହାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର ଏବଂ ସମସ୍ତ ବିଭାଗ ପ୍ରସ୍ତୁତ ଅଛନ୍ତି, କୃଷି ବିଭାଗ ବି ପ୍ରସ୍ତୁତ ଅଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, କୃଷି ବିଭାଗ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଦେଖିବାକୁ ଗଲେ ବ୍ୟତିବ୍ୟସ୍ତ ବା ଆଗୁଆ ଧାନ କାଟିବା ଯେଉଁଠି ଆବଶ୍ୟକତା ପଡ଼ୁଛି ଏବଂ ଯାହାକି କୃଷି ବିଭାଗର ନିର୍ଦ୍ଦେଶନାମା ରହିଛି, ସେଇ ଅନୁଯାୟୀ ଚାଷୀମାନେ କାର୍ଯ୍ୟ କରନ୍ତୁ ଏବଂ ଯାହା ଆମ ସହିତ ଆଲୋଚନା କରି କହୁଥିଲେ କୃଷି ସଚିବ ଅରବିନ୍ଦ ପାଢ଼ୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କୃଷି ବିଭାଗ ମଧ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଚାଷୀମାନଙ୍କୁ ଭୟଭୀତ ବା ବ୍ୟତିବ୍ୟସ୍ତ ନ ହେବା ପାଇଁ ମଧ୍ୟ କୃଷି ସଚିବ ପରାମର୍ଶ ଦେଇଛନ୍ତି ଯେ ଆଗୁଆ ଧାନ କାଟନ୍ତୁ ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି, ସତର୍କ ଦୃଷ୍ଟି ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ମଧ୍ୟ ଆକଳନ ମଧ୍ୟ କରାଯିବ ବୋଲି ଯାହା ସୂଚନା ଦେଉଥିଲେ।